ଆତ୍ମହତ୍ୟା ମହାପାପ ଡାର୍ଲିଂ। ଆତ୍ମହତ୍ୟା କରିଦେଲେ ତୁ ନର୍କରେ ପଡ଼ିବୁ, କୁମ୍ଭୀ ପାକ ନର୍କ।
ତମେ ବାପ ପୁଅ ଦି ଜଣ ଯାକ ମତେ ନର୍କରେ ଘାଣ୍ଟୁଛ। ଜଣେ 24 ଘଣ୍ଟା ମଦ ପିଇ ମାତାଲ, ଆଉ ଜଣେ ଚାକରାଣୀ ପ୍ରେମରେ ପାଗଳ।
What? କଣ କହିଲୁ? ମୋ ଡାଡ ତତେ ପ୍ରେମ କରୁଛି? ଆଉ ତାହେଲେ ତୁ ମୋ ଡାଡକୁ ମ୍ୟାରେଜ କରିଯା, ମୋର କିଛି କମ୍ପ୍ଲେନ ନାହିଁ।
ଛି, ସେଇଟା ବୁଢାଟା, ତାକୁ କିଏ ବାହା ହବ? ତା ଛଡା ତମ ଭଳି ଭେଣ୍ଡିଆ ପୁଅ ଅଥରା ହେଇ ବୁଲୁଛି, ତମକୁ ବାହା କରି ଘରକୁ ବୋହୂଟେ ଆଣିଲେ ହଅନ୍ତାନି?
ବୋହୂ? ମୋ ଭଳି ଗୋଟେ ମଦୁଆ ବାଦଲ ବିଶ୍ୱାଳକୁ କୋଉ ଝିଅ ମ୍ୟାରେଜ କରିବାକୁ ରାଜି ହବ ତୁ କହ ବେହେଲା? ହଁ, ବରଂ ତୁ ଯଦି ରାଜି ହୁଅନ୍ତୁ ମୁଁ ତତେ ହିଁ ମ୍ୟାରେଜ କରନ୍ତି।
ସେ ଲୋଭ ବି ତମ ଭିତରେ ଅଛି। କେବଳ ତମ ବାପାଙ୍କ ସମ୍ପତ୍ତି ପାଇଁ ମୁଁ ଏଠି ଚାକରାଣୀ କାମ କରୁଛି। ହେଲେ ଏବେ ବୁଝୁଛି, ତମ ବାପ ପୁଅ ଦି ଜଣ ଯାକର ମୋରି ଉପରେ ହିଁ ଲୋଭ।
ମୋର କାହାରି ଉପରେ ଲୋଭ ନାହିଁ। ମୋ ଲୋଭ କେବଳ ଏଇ ଅମୃତ ଉପରେ। ଏଥିରୁ ଗୋଟାଏ ପେଗ୍ ନେଇ ସାରିବା ପରେ ମୁଁ ସବୁ ଦୁଃଖକୁ ଭୁଲିଯାଏ। ମୁଁ ଶୁଣିଛି ବେହେଲା, ଗୋଟାଏ ନାରୀ ହାତରେ ମଦ ପିଇବାର ଚାର୍ମ ଟିକେ ଅଲଗା। ତତେ ଅନେକ ଥର କହିଲା ପରେ ବି ତୁ କେବେ ତ ନିଜ ହାତରେ ମତେ ମଦ ପିଆଇ ଦେଇନୁ। ବେହେଲା, ଆଜି ମତେ ଟିକେ ମଦ ପିଆଇ ଦେ। ହଁ, ପାରିବୁନି?
ନା, ପାରିବିନି।
ଅଲବତ ପାରିବୁ।
କହିଲି ପରା ପାରିବିନି।
ଏ ଶୁଣ, ମୋ ଡାଡ ଏବେ ଘରେ ନାହାନ୍ତି। ଏଇ ସୁଯୋଗରେ ତୁ ମତେ ଟିକେ ମଦ ପିଆଇ ଦେ।
ନା, ମୁଁ ପାରିବିନି।
ପିଆଇ।
ମୋ ହାତ ଛାଡ଼ କହୁଛି, ନହେଲେ ବଡ଼ ପାଟି କରି ମୁଁ ଚିତ୍କାର କରିବି।
କିଛି ଲାଭ ହବନି, ତୋ ଡାକ ଏଠି କେହି ଶୁଣିପାରିବେନି।
ଛାଡ଼ ମୋ ହାତ।
ମନା କରନା, ମତେ ଟିକେ ମଦ।
ହରି ଓମ୍ ତତ୍ସ୍ୟାତ୍। ହରି ଓମ୍ ତତ୍ସ୍ୟାତ୍।
ଏଇ, କିଏ ବେ ତୁ?
ମୁଁ ଜ୍ଞାନଗୁରୁ ପ୍ରଭୁପାଦ। ଏ ଜଗତକୁ ଉଦ୍ଧାର କରିବା ପାଇଁ ଏ ମର୍ତ୍ତ୍ୟରେ ମୁଁ ଅବତାର ନେଇଛି ବତ୍ସ।
ସେ ଜଗତକୁ ପଛରେ ଉଦ୍ଧାର କରିବ।
କଣ ହେଇଛି ମା?
ସନ୍ନ୍ୟାସୀ ବାବା, ମତେ ଆଗ ଏ ମଦୁଆ କବଳରୁ ଉଦ୍ଧାର କର, ତା ନହେଲେ
ତମ ଇଜ୍ଜତ ଉପରେ ପ୍ରେସର ପଡ଼ିବ। ମୁଁ ଜାଣିପାରୁଛି, ଜାଣିପାରୁଛି ବତ୍ସା, ତମ କହିବା ଷ୍ଟାଇଲରୁ ମୁଁ ଅନୁଭବ କରୁଛି ତମେ ବହୁତ ପ୍ରେସର ଭିତରେ ଅଛ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ଆସିଗଲିଣି ମାନେ ସବୁ ସମସ୍ୟାର ସମାଧାନ ଏଇଠି ଠିଆରେ ଠିଆରେ। ହରି ଓମ୍।
ଏଇ, ତମେ କିଛି କରିପାରିବନି।
କାଇଁ?
ଆଜି ମୁଁ ଏ ବେହେଲା ହାତରୁ ମଦ ନିଶ୍ଚୟ ପିଇବି।
ମୂର୍ଖ, ଆରେ ଜୋର ଜବରଦସ୍ତ କରି।